ସମ୍ବଲପୁର ବିଶ୍ବବିଦ୍ୟାଳୟର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ରାଜନୀତି ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ସେହି ବିଭାଗର ଜଣେ ମହିଳା ଅଧ୍ୟାପିକା। ଘଟଣାକୁ ଗୁରୁତର ସହ ନେଇଛନ୍ତି କୁଳପତି। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ ହୋଇଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା। ସମୀର, ଅଧ୍ୟାପିକାଙ୍କର ଏ ଅଭିଯୋଗ କେମିତି ଦେଖୁଛନ୍ତି? ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ, ତାଙ୍କୁ ନିର୍ଯାତନା ଦେଉଛନ୍ତି ବୋଲି ଯେଉଁ ଅଧ୍ୟାପିକା ଅଭିଯୋଗ ଆଣିଛନ୍ତି, କ'ଣ ରହିଛି ଅଭିଯୋଗ, କ'ଣ କେତେ ସତ୍ୟତା ରହିଛି ଅଭିଯୋଗରେ?
ଦେଖନ୍ତୁ ଶକ୍ତି, ଆଗରୁ ମଧ୍ୟ ଯେତେବେଳେ ଆମେ କହିବା 7 ବର୍ଷ ହେଇଗଲା ଏଭଳି ନିର୍ଯାତନା ଦଉଥିଲେ ବା ମାନସିକ ନିର୍ଯାତନା ଦଉଥିବାର ଅଭିଯୋଗ କରିଛନ୍ତି ଏବଂ ଏଫଆଇଆର ସ୍ପଷ୍ଟ ଭାବେ ଲେଖିଛନ୍ତି କି ଦୀର୍ଘ ଦିନରୁ ସେ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ। ଯେହେତୁ ଗୋଟିଏ ବିଭାଗ ଆମେ କହିପାରିବା, କାରଣ ସେଇ ପଲିଟିକାଲ ସାଇନ୍ସ ବିଭାଗରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଆଗରୁ ମଧ୍ୟ ବିବାଦରେ ଛନ୍ଦି ହୋଇଥିଲେ ପ୍ରଫେସର କୁଜୁର। ତେବେ ଆମେ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ସମୟରେ 7 ବର୍ଷ ହେଲା ଯେହେତୁ ଯେ ଜଣେ ମହିଳା ଅଧ୍ୟାପିକାଙ୍କୁ ଏଭଳି ମାନସିକ ନିର୍ଯାତନା, ମେଣ୍ଟାଲ ଟର୍ଚର କରୁଥିଲେ, ତେଣୁ ଏହାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ଭିସି ଏବଂ ଗୋଟିଏ ମହିଳା କମିଟି ଗଠନ କରାଯାଇଛି, ଯେଉଁଥିରେ 5 ଜଣ ମହିଳା ଅଛନ୍ତି। ସେମାନେ 2 ଦିନ ଭିତରେ ଏକ ରିପୋର୍ଟ ଦେବେ ଭିସିଙ୍କୁ ଯେ କିଭଳି ଭାବରେ ହେଇଥିଲା, କାରଣ ସେହି ବିଭାଗ ସହିତ ଅନ୍ୟ ବିଭାଗର ମହିଳାମାନଙ୍କୁ ମଧ୍ୟ ତାଙ୍କ ଟିମରେ ସାମିଲ କରାଯାଇଛି। କାରଣ କୁଜୁର ଯେତେବେଳେ ପ୍ରଫେସର କୁଜୁର ହଉଛନ୍ତି ଏଭଳି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଯେ ଯାହାଙ୍କ ନାଁରେ ଆଗରୁ ଅନେକ ଘଟଣା ଏଭଳି ସାମ୍ନାକୁ ଆସିଥିଲା। ଆଗରୁ ମଧ୍ୟ ଭିସିଙ୍କ ନିକଟକୁ ଅନେକ କମ୍ପ୍ଲେନ ଯାଇଥିଲା, ଅନେକ ଅଭିଯୋଗ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଜଣେ ମହିଳାଙ୍କୁ ବା ନିଜ ବିଭାଗର ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ମାନସିକ ଟର୍ଚର କରିବା, ମେଣ୍ଟାଲ ଟର୍ଚର ଦେବା କୁ ବେଶ ଗୁରୁତ୍ୱ ସହ ନେଇଛନ୍ତି ୟୁନିଭର୍ସିଟି ଭିସି। ତେଣୁ
ସମୀର, ଯେମିତି ଆପଣ କହୁଛନ୍ତି ଯେ ଅନେକ ଅଭିଯୋଗ ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରଙ୍କ ନାଁରେ ଆଗରୁ ମଧ୍ୟ ରହିଛି, ଅଭିଯୋଗ ହେଇଛି, ତେବେ ଏ ଅଭିଯୋଗ ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, କୁଳପତିଙ୍କ ପକ୍ଷରୁ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଆମେ ୟୁନିଭର୍ସିଟି ଭିସି ଯାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି କି 2 ଦିନ ଭିତରେ ଯୋଉ ରିପୋର୍ଟ ଦେବେ ଉକ୍ତ ଟିମ୍ ବା ଯୋଉ 5 ଜଣିଆ ମହିଳା ଟିମ୍ ଗଠନ କରାଯାଇଛି, ଉକ୍ତ ଟିମ୍ 2 ଦିନ ଭିତରେ ଏକ ରିପୋର୍ଟ ଦେବେ ଏବଂ ରିପୋର୍ଟ ଆଧାରରେ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ଭିସି। ତେଣୁ ଆମେ ଗୋଟିଏ କଥା କହିପାରିବା, ବିଶ୍ୱବିଦ୍ୟାଳୟ ପରିସରରେ ଏଭଳି କାର୍ଯ୍ୟକୁ କେହି ଗ୍ରହଣ କରିପାରୁନାହାନ୍ତି। ବେଶ ଚର୍ଚ୍ଚା ଘନେଇଛି ସମ୍ବଲପୁର ୟୁନିଭର୍ସିଟିରେ। ତେଣୁ ଯାହା ଜାଣିବାକୁ ମିଳୁଛି କି ଯାହା ମଧ୍ୟ ପୂର୍ବରୁ ଶକ୍ତି ମୁଁ କହୁଥିଲି କି ଏ କଥା ଆଜିର ନୁହେଁ, 7 ବର୍ଷ ହେଇଗଲା ଏଭଳି ଭାବରେ ମେଣ୍ଟାଲ ଟର୍ଚର କରୁଥିବା ଯୋଉ ସାଂଘାତିକ ଅଭିଯୋଗ କରିଛନ୍ତି ମହିଳା ପ୍ରଫେସର ଜଣକ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ବେଶ ଗୁରୁତ୍ୱର ସହ ନେଇଛି ବିଭାଗ ଏବଂ ଭିସି ମଧ୍ୟ
ନିଶ୍ଚିତ ଭାବରେ ବେଶ ଗୁରୁତର ଭାବରେ ନିଆଯାଇଛି। ଭିସି ମଧ୍ୟ ରିପୋର୍ଟ ମାଗିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ପ୍ରମାଣିତ ହୁଏ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।